ଗଙ୍ଗାଧର ମଣ୍ଡପ ପଡ଼ିଆଠାରେ ଆରମ୍ଭ ହୋଇଛି ସମ୍ବଲପୁର କବାଡି ପ୍ରିମିୟର ଲିଗ୍ 2025। ଏହାକୁ ସମ୍ବଲପୁର କବାଡି କ୍ଲବ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର 12 ଗୋଟି କବାଡି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟର କମିଶନର ବେଦଭୂଷଣ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ, ସମ୍ବଲପୁର କବାଡି କ୍ଲବ ପକ୍ଷରୁ ସଭାପତି ସିଦ୍ଧାର୍ଥ ଶାହାଙ୍କ ସମେତ ଅନ୍ୟମାନେ ମଧ୍ୟ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଟିମ୍ ଅଛନ୍ ଏଠି 12ଟା। ଉଦ୍ଦେଶ୍ୟ ହେଲା ଯେନ୍ଟାକି ଆମର ସମ୍ବଲପୁରର ଗୌରବ, କବାଡ଼ିରେ ଆମେ ଆଉ ଯେତେ ଉନ୍ନତି କରିପାରମୁ ଏତେ ବେଷ୍ଟ। ଆଉ ପିଲାମାନେ କେନ୍ତା କରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇପାରିବେ, ଏଟା ବି ଆମର ପ୍ରୟାସ ଅଛି। ପ୍ରଥମ ମ୍ୟାଚଟା ହେଲା ସମଲେଶ୍ୱରୀ ଷ୍ଟ୍ରାଇକର୍ସ ଆଉ ମା ମାନସା ଆର୍ମି। ସେଠି 18 ପଏଣ୍ଟରେ ମା ମାନସା ଆର୍ମି ୱିନ୍ ହେଲେ। ଆଉ ଗେଷ୍ଟ ହିସାବରେ ଆମର ମ୍ୟୁନିସିପାଲିଟିର କମିଶନର ଆଉ ଗିରୀଶ ପଟେଲ, ଯେନ୍ଟାକି ଆମର ବିଜେପି ସେକ୍ରେଟାରୀ ଅଛନ୍, ସେ ବି ଆସିଥିଲେ, ଉପସ୍ଥିତ ଥିଲେ।
ଏଇଟା ଗୋଟେ ପ୍ରକାର ତମର ପ୍ରଚାର ଲାଗି ଯୁବପିଢ଼ିକେ ଏଇଟା ଗୋଟେ ଦଉଛନ୍ତି।
ହଁ, ଏଇଟା ଯୁବପିଢ଼ି ଲାଗି ଆମେ ଯେତେ ପ୍ରାୟ ଯେନ୍ ନିଶା ହେଇଯାଉଛି ଜୁନିୟର ଲେଭେଲର ଛୁଆମାନଙ୍କର, ଆମେ କେନ୍ତା କରି ସେଟାକେ ମୁକ୍ତ କରବାର୍ ଲାଗି ଆମେ ଚାହୁଁଛୁ ଯୁବପିଢ଼ି ବାଲାକୁ।
ସବୁ ଖେଳ କବାଡ଼ିରେ ଧ୍ୟାନ ଦେବେ ବୋଲି।
ସବୁ ବହୁତ ଭଲ, ସବୁ ସ୍ପୋର୍ଟସରେ, କବାଡ଼ି ବୋଲି ନାହିଁ, ସବୁ ସ୍ପୋର୍ଟସରେ ଆମେ ଚାହୁଁଛୁ କି ଧ୍ୟାନ ଦଉନ୍ ବା ଜୁନିୟର ଲେଭେଲରେ ଆଉ ଇମ୍ପ୍ରୁଭ କରୁନ୍ ଭଲ।
ଏଇଟା ଆମେ ଗତ ବର୍ଷ ଚିନ୍ତା କରିଥିଲୁ ଆଉ ଗତ ବର୍ଷ ପହଲା ଫାଷ୍ଟ SKPL କରିଥିଲୁ। ଏଇ SKPLର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହେଲା ଯେ ଆମର ସମ୍ବଲପୁରରୁ ପହଲା ଆମେ ଡେଭଲପ୍ କରବାର୍ ଚାହିଁଲୁ। ସମ୍ବଲପୁର ପହଲା କରିଥିଲୁ ଆଉ ସମ୍ବଲପୁର ଯେମିତି ପିଲା ବାହାରିବେ କବାଡ଼ିରେ, ଆହୁରି ଇମ୍ପ୍ରୁଭ କରିବେ ପିଲା, କବାଡ଼ି ଗେମ୍ଟା ଆଗକେ ଯିବା, ଓଡ଼ିଶା ଲେଭେଲ, ଇଣ୍ଡିଆ ଲେଭେଲ ଆମର ପିଲା ଯାଇପାରିବେ, ଆମେ ସେ ଚିନ୍ତା କରିଥିଲୁ। ସେଥିଲାଗି SKPLଟା ଇଭେଣ୍ଟ କରିଥିଲୁ ଆମେ।
କେନ୍ କେନ୍ ଆସିଛନ୍ ସବୁ ପ୍ଲେୟାର ମାନେ?
ଏଇଟା ଏଇ ବର୍ଷ ଆମେ ପଶ୍ଚିମ ଓଡ଼ିଶା କରୁଛୁ ଆର୍ ପଶ୍ଚିମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଏଇଟା ଆସିଛନ୍ ପ୍ଲେୟାର ମାନେ। ଏବେ ଆମର SKPL ଏଇଟା 12ଟା ଟିମ୍ ହେଇଛେ।
ବିଶେଷ କରି ସମ୍ବଲପୁର ତଥା ସମଗ୍ର ପଶ୍ଚିମ ଓଡ଼ିଶାରେ କବାଡି ଖେଳକୁ ଅଧିକ ଲୋକପ୍ରିୟ କରିବା ସମେତ କବାଡି ଖେଳ ପ୍ରତି ଅଧିକ ଯୁବବର୍ଗଙ୍କୁ ଆକୃଷ୍ଟ କରିବାର ମହତ ଉଦ୍ଦେଶ୍ୟ ନେଇ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଛି। ତେବେ ଏହି କବାଡି ପ୍ରିମିୟର ଲିଗ୍କୁ ଦେଖିବାକୁ ସମ୍ବଲପୁର ଗଙ୍ଗାଧର ମଣ୍ଡପ ପଡ଼ିଆଠାରେ ବହୁ ସଂଖ୍ୟାରେ ଖେଳପ୍ରେମୀ ସମାଗମ ଦେଖିବାକୁ ମିଳିଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।